ଏମିତି ବି ଆସେ ମୃତ୍ୟୁ, ଗାଡ଼ି ଚକା ତଳେ ଚାଲିଗଲା ଜୀବନ। ହଁ ଦର୍ଶକ ବନ୍ଧୁ, ବେଳେବେଳେ ଏମିତି ବି ମୃତ୍ୟୁ ଆସେ ଯାହା କେବେ ବିଶ୍ୱାସ କରି ହୁଏ ନାହିଁ। ସେମିତି ଏକ ସଡ଼କ ଦୁର୍ଘଟଣାର ମୃତ୍ୟୁ ସମସ୍ତଙ୍କୁ ଚକିତ କରିଛି। ଜେନାପୁର ଥାନା ଅନ୍ତର୍ଗତ ଚଢ଼େଇଧରା କଲେଜ ସମ୍ମୁଖରେ ଏକ ବାଇକକୁ ଧକ୍କା ଦେଇଛି 12 ଚକିଆ ଗାଡ଼ି। ଗାଡ଼ି ଚକା ତଳେ ଛତିଆ ଚମ୍ପାପୁର ଅଞ୍ଚଳର ଅଲେଖ ଦଳାଇଙ୍କ ଜୀବନ ଚାଲିଯାଇଛି। ମହିଷରା ଗ୍ରାମରେ ବିବାହିତ ଝିଆରୀ ଓ ନାତୁଣୀକୁ ନେଇ କିଛି ଜିନିଷ ପରିବାପତ୍ର କିଣିବାକୁ ଯାଇ ଅଲେଖ ଫେରୁଥିଲେ। କୌଣସି କାରଣରୁ ଛକରେ ଝିଆରୀ ଓ ନାତୁଣୀକୁ ଓହ୍ଲାଇ ଦେଇ ଆସୁଛି କହି 200 ମିଟର ଯାଇ ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁବରଣ କରିବା ଘଟଣାକୁ ବିଶ୍ୱାସ କରିପାରୁନାହାନ୍ତି ଲୋକେ। ସେମାନେ ଗାଡ଼ିରେ ଥିଲେ ହୁଏତ ତାଙ୍କ ଅବସ୍ଥା କ'ଣ ଯେ ହୋଇଥାନ୍ତା, ଏହା ଭାବି ସମସ୍ତେ ଆବାକ। ଓହ୍ଲାଇ ଦେଇଥିବାରୁ ମା ଝିଅ ରକ୍ଷା ପାଇଯାଇଥିବା ବେଳେ ଅଲେଖଙ୍କ ମୃତ୍ୟୁ ସେଠାରେ ଶୋକର ଛାୟା ଖେଳାଇ ଦେଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇ ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଯାଜପୁର ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।